ବରକନ୍ୟା ବେଦିରେ ବସିଛନ୍ତି। ବେଦ ପାଠ ସହ ହୋମ ବି ଚାଲିଛି। ହାତଗଣ୍ଠି ପଡ଼ିଛି, ବନ୍ଧୁ ପରିଜନ ଆସିଛନ୍ତି। ଆପଣଙ୍କୁ ଲାଗୁଥିବ ଏଥିରେ ନୂଆ କଥା କ'ଣ ରହିଛି, ଏସବୁ ତ ସାଧାରଣ ବିବାହରେ ହୁଏ। ଆଜ୍ଞା ହଁ, ବିବାହ ସାଧାରଣ, କିନ୍ତୁ ଦମ୍ପତି ଟିକିଏ ଅସାଧାରଣ। ସମସ୍ତଙ୍କ ଭଳି ଏମାନେ ବ୍ରାହ୍ମଣଙ୍କ ବେଦପାଠ ଶୁଣିପାରୁନାହାନ୍ତି କି ନିଜ ବିବାହର ଖୁସିକୁ ନେଇ କାହା ଆଗରେ ମନର କଥା ବଖାଣି ପାରୁନାହାନ୍ତି। କାରଣ ଉଭୟ ବରକନ୍ୟା ହେଉଛନ୍ତି ମୁକବଧିର। ଜନ୍ମରୁ ଏମାନେ ଶୁଣିପାରନ୍ତି ନାହିଁ କି କହିପାରନ୍ତି ନାହିଁ। ଭଦ୍ରକ ସହର ନିକଟସ୍ଥ ପୂଜାରୀ ସାହି ଦଧିବାମନ ମନ୍ଦିର ପରିସରରେ ଅଗ୍ନିକୁ ସାକ୍ଷୀ ରଖି ଏକାଠି ହୋଇଛନ୍ତି ଏହି ଭିନ୍ନକ୍ଷମ ଦମ୍ପତି, ଯାହାକୁ ନେଇ ଏବେ ସହରରେ ଚର୍ଚ୍ଚା।
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ମୁଁ ପୁରୋହିତ ତଥା ବ୍ରାହ୍ମଣ ଦୃଷ୍ଟିରୁ ମୁଁ ବି ମଧ୍ୟ ଆଶୀର୍ବାଦ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏ ପ୍ରକାର ଯେଉଁ ନିଆରା ବାହାଘର ଯେ ତାଙ୍କୁ ସେମାନେ କଥା କହିପାରୁନାହାନ୍ତି, ଆମେ ତାଙ୍କୁ ନିମ୍ନମାନରେ ଦେଖିବା ନାହିଁ। ସମସ୍ତଙ୍କୁ ଯେଉଁ ହିସାବରେ ଚିନ୍ତା କରୁଛନ୍ତି, ମନ ଭିତରେ ଆଶା ରଖିଛନ୍ତି, ସେମାନଙ୍କ ମଧ୍ୟ ସେଇ ଆଶା ଏବଂ ଭରସା ଏବଂ ବିଶ୍ୱାସ ରହିବା ହିଁ ଦରକାର।
ଯାଜପୁର ଜିଲ୍ଲା ବରହଟା ଗ୍ରାମର ହରିପୁର ପତିଙ୍କ ପୁଅ ମନୋଜ ପତି ଜନ୍ମରୁ ନା କହିପାରନ୍ତି ନା ଶୁଣିପାରନ୍ତି। ମନୋଜ ଯାଜପୁରରେ ଏକ ବେକରୀ ଫ୍ୟାକ୍ଟ୍ରିରେ କାମ କରି ପରିବାର ପୋଷଣ କରନ୍ତି। ଘର ଲୋକ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ ସୌଭାଗ୍ୟକୁ ତାଙ୍କୁ ମିଳିଗଲା ଭଦ୍ରକ ବିଶ୍ୱନାଥ ଦାସଙ୍କ ଝିଅ ନନ୍ଦିତା ଦାସଙ୍କ ପରି ଜଣେ ଜୀବନସାଥୀ। ନନ୍ଦିତା ବି ଜନ୍ମରୁ ମୁକବଧିର। ଉଭୟଙ୍କ ବିବାହକୁ ନେଇ ପରିବାର ଲୋକେ ଏବେ ବେଶ୍ ଖୁସି।
ଟିକେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସହଜେ, ଝିଅ ବି ତ ସେତେ ଫିଟ୍ ବି ନୁହେଁ। ତଥାପି ଯାହା ହଉ, ସେମାନଙ୍କ ଭିତରେ ବାହାଘରଟା ହେଇକି ସେମାନେ ଖୁସିରେ ରହନ୍ତୁ, ଏତିକି ମୁଁ କାମନା କରୁଛି। ପୁଅ ସେଠୁ ଆମକୁ ମୋବାଇଲ ମାଧ୍ୟମରେ ଫଟୋ ଦେଖାଇଲା ଏବଂ ତାଙ୍କ ଘର ସହିତ କଥା ହେଲା। କଥା ହେଲା ପରେ ସେମାନେ ରାଜି ହେବା ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଡାକିଲୁ ଯେ ତୁମେ ଯଦି ପୁଅ ପସନ୍ଦ ହେଉଛି, ତାହେଲେ ତୁମେ ଆସିକି ଆମ ଘର ଆଉ ଆମର ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଯାଅ। ଯଦି ତୁମ ମନକୁ ଯାଏ, ତାହେଲେ ଆମେ ଆଗକୁ ଆଗେଇବା।
ବିଶ୍ୱନାଥ ମୋ ଝିଅ ନନ୍ଦିତା ଦାସ, ସେ ମୁକ ବଧିର। ହଁ, ଆଉ ତାଙ୍କର ସେ ଭଲ ପାଇକି ତ ବିନା ପ୍ରସ୍ତାବରେ ବାହାଘର ହେଇଛି। କିନ୍ତୁ ଏହି ଯେଉଁ ନିରନ୍ତର ବାହାଘରଟା ମୁଁ ବହୁତ ଖୁସି। କିନ୍ତୁ ସେ ଦିନ ମଜୁରୀ ଭଳିଆ ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ କାମ କରିକି ପରିବାରକୁ ପୋଷୁଛି।
ଆପଣ ଝିଅ ବାହାଘର କେତେ ଖୁସି ଆପଣ?
ମୁଁ ବହୁତ ଖୁସି।
ଏଭଳି ସମ୍ପର୍କ ଓ ବିବାହ ବନ୍ଧନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଆଧୁନିକ ସମାଜ ପାଇଁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।